କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଇଏ ହେଉଛି ମାର୍ଥାପୁର ଶାସନ ଏବଂ ଜିରାଳ ମଧ୍ୟରେ ଥିବା ରାସ୍ତା, ଯେଉଁ ରାସ୍ତାଟି ଦୀର୍ଘ 10 ବର୍ଷ ହେଲା ଖାଲି ମାଟି କାମରେ ଚାଲିଛି। ପିଚୁ ଥରେ ଅଧେ ହେଉଛି ଏବଂ ଯେତେ ଥର ହେଲେ ବି ସେ ଦବି ଯାଉଛି। ଏ ରାସ୍ତାଟି ଏ ଗ୍ରାମ୍ୟ ସଡ଼କ ଭାବରେ ରହିଛି। ଏହାକୁ ସରକାରଙ୍କର କୌଣସି ଯୋଜନା ଭିତରେ ପୁରାଯାଇ ପାରୁନାହିଁ। ଦେଖିବାକୁ ଗଲେ ଜିରାଳ ଏବଂ ମାର୍ଥାପୁର ପଞ୍ଚାୟତ ସ୍ଥାନୀୟ ପୂର୍ତ୍ତମନ୍ତ୍ରୀଙ୍କୁ ସର୍ବାଧିକ ଭୋଟ ଦେଇଥିବା ବେଳେ ସେମାନେ ଉପକୃତ ହୋଇପାରୁନାହାନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ।
ବୁଦ୍ଧିମନ୍ତ ସାହୁ।
କ'ଣ କହିବେ ଏଇ ଯେଉଁ ରାସ୍ତା କଥାକୁ ନେଇ?
ଆଜ୍ଞା, ରାସ୍ତା ତ ଏମିତି ଆଜ୍ଞା ପଡ଼ିଛି ଭାଙ୍ଗିକିରି, ଜିରାଳ ପଞ୍ଚାୟତ ନେଉନି କି ମାର୍ଥାପୁର ପଞ୍ଚାୟତ ନେଉନି। ଆଉ ଏମିତି ଆଜ୍ଞା ଗାଡ଼ି ମଟର ଯିବା ଆସିବା ଏଇ ଖଣ୍ଡିଆ ଖାବରା ରାସ୍ତାରେ ଯାଉଛନ୍ତି ପଡ଼ ଉଠୁ ହେଇକିରି। ଆଉ ନାଇଁ, ରାସ୍ତାରେ ସାର୍ ଯାଇ ହେଉନି।
ବର୍ଷା ଦିନେ ଏ ରାସ୍ତାରେ ଯାଇ ହେଉଛି? କ'ଣ ଆଜ୍ଞା ପରିଚୟ?
ଦୟାନିଧି ପରିଡ଼ା।
ଘର କୋଉଠି?
ଜିରାଳ।
କ'ଣ କହିବେ, ଏଇ ଯେଉଁ ଜିରାଳ ଆଉ ମାର୍ଥାପୁର ଭିତରେ ରାସ୍ତାଟି ଅଛି, ଏହାର ଏଇ ଦୟନୀୟ ଅବସ୍ଥା ନେଇ କ'ଣ କହିବେ?
ଏଇଭଳି ତ ଏମିତି ରାସ୍ତା ହେଇକିରି ପଡ଼ି ରହିଛି। କୌଣସି ସଂସ୍ଥା ବି କାହିଁ କିଛି ତାର ସୁବିଧା କରୁନାହାନ୍ତି। ଆଉ ଗାଡ଼ି ମଟର ବି ବହୁତ ଥର ଆକ୍ସିଡେଣ୍ଟ ହେଇ ବିଲମାନେ ହେଲାଣି।
ନଉଟି ପଡ଼ିଲାଣି ବହୁତ।
ପଡ଼ିଲାଣି। ତେଣୁ ଟିକେ ସରକାର ଦୃଷ୍ଟି ଦେଲେ ଆମର ଉପକୃତ ହୁଅନ୍ତୁ।
ପରିଚୟ କ'ଣ?
ରାସ୍ତା ତ ଯେତେବେଳେ ହେଉଛି ଏଇଟା।
ନା କ'ଣ?
ମୋ ନାଁ ବାପିନ ବେହେରା ମୋ ନାଁ।
କ'ଣ କହିବେ ଏଇ ଯେଉଁ ମାର୍ଥାପୁର ଜିରାଳ ରାସ୍ତାକୁ ନେଇକି?
ରାସ୍ତାକୁ ନେଇକି କ'ଣ କହିବି, ମାନେ ରାସ୍ତା ତ ସବୁବେଳେ ହେଉଛି, ଯେତେବେଳେ ହେଉଛି ବି ଖରାପ ହେଇଯାଉଛି, ରାସ୍ତା ବି ଦବି ଯାଉଛି ଟିକେ। ଆଉ କଲେ ବି ଭଲ ସୁବିଧା ହୁଅନ୍ତା, ଆମ ପାଇଁ ସୁବିଧା ହୁଅନ୍ତା। ରାସ୍ତା ବହୁତ ଖରାପ ହେଉଛି, ଆମେ ଯାଇପାରୁନୁ, ଆସିପାରୁନୁ, ବହୁତ ଖରାପ ରହୁଛି। ରାତିରେ ବି ଦିନରେ ଆସିଲେ ବି ବହୁତ ଖରାପ ରହୁଛି। ଆଉ ରାସ୍ତା ହେଇଗଲେ ବି ବହୁତ ଭଲ।